ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପୁଣି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସମନ କରିଛି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତିକୁ ନେଇ ତାଙ୍କୁ ଜାରି ହୋଇଛି ନୋଟିସ୍। ଜାନୁଆରୀ 18 ତାରିଖ ପୂର୍ବରୁ ହାଜର ହେବା ପାଇଁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ଇଡି ପକ୍ଷରୁ ଚତୁର୍ଥ ଥର ପାଇଁ କେଜ୍ରିୱାଲଙ୍କୁ ଇଏ ସମନ ଜାରି ହୋଇଛି। ମଦ ନୀତି ପ୍ରସଙ୍ଗକୁ ନେଇ ପୂର୍ବରୁ ମଧ୍ୟ ତିନି ଥର ଇଡି ପକ୍ଷରୁ ହାଜର ହେବାକୁ ନୋଟିସ୍ କରାଯାଇଥିଲା, କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ହାଜର ହୋଇନଥିଲେ। ଇଡି ପକ୍ଷରୁ ପଠାଯାଉଥିବା ସମନ ବେଆଇନ ବୋଲି କହିବା ସହିତ ତାଙ୍କୁ ଗିରଫ କରିବା ପାଇଁ ଇଡି ପକ୍ଷରୁ ଏଭଳି ସମନ କରାଯାଉଛି ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଶିବାନନ୍ଦ, ଇଡି ପକ୍ଷରୁ ପୁଣି ଥରେ ସମନ ଜାରି କରାଯାଇଛି ଏବଂ ୟା ପୂର୍ବରୁ ତିନି ଥର ସମନକୁ ଏଡ଼ାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଏ ଅଡୁଆ ବଢ଼ିପାରେ ଯଦି ଏଥର ସମନକୁ ବେଖାତିର କରାଯାଏ କିମ୍ବା ଏଥର ସମନର କୌଣସି ଉତ୍ତର ଦିଆ ନଯାଏ, ହାଜର ନ ହୁଅନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ।
ନିଶ୍ଚିତ ଭାବେ ଅଡୁଆ ତ ବଢିପାରେ, କାରଣ ତିନି ତିନି ଥର ଯେଭଳି ଭାବେ ସମନ କରିଛି ଇଡି ଏବଂ ଇଡିର ସମନ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଧ୍ୟ ସମନର ଜବାବ ରଖିଛନ୍ତି ବା କହିଛନ୍ତି କୋଉଠି ନା କୋଉଠି ଏହା ଇଲିଗାଲ, ବେଆଇନ ଏବଂ ସିଏ ମଧ୍ୟ ସହଯୋଗ କରୁନାହାନ୍ତି ବା ଏ ଯାଏ ଇଡି ଅଫିସକୁ ସେ ଆସିନାହାନ୍ତି। ଏବଂ ଏକ୍ସାଇଜ ପଲିସି ମାମଲାରେ ୟା ପୂର୍ବରୁ ଆପଣ ଜାଣିଛନ୍ତି ଯେ କୋଉଠି ନା କୋଉଠି ଦୁଇ ଜଣ ବରିଷ୍ଠ ନେତା ଆମ ଆଦମୀ ପାର୍ଟିର, ସେମାନେ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଇଡି ପାଖରେ କିଛି ନା କିଛି ସୁରାଗ ରହିଛି ବା ପ୍ରମାଣ ରହିଛି, ଯାହା ଫଳରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ସେ ବାରମ୍ବାର ସମନ କରୁଛନ୍ତି। ଏହା ପୂର୍ବରୁ ମଧ୍ୟ 2 ନଭେମ୍ବର କଥା କୁହନ୍ତୁ, 21 ଡିସେମ୍ବର କଥା କୁହନ୍ତୁ, 3 ଜାନୁଆରୀରେ ମଧ୍ୟ ସମନ କରାଯାଇଥିଲା। ଏହି ତିନୋଟି ସମନ ପରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ପୁଣି ଥରେ ଜାନୁଆରୀ 18ରେ ହାଜର ହେବା ପାଇଁ କୁହାଯାଇଛି ବା ସମନ କରାଯାଇଛି। କିନ୍ତୁ ଏହା ପୂର୍ବରୁ ଯେତେବେଳେ ତିନି ତିନି ଥର ସମନ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ କହିଥିଲେ ଏହା ଇଲିଗାଲ ଏବଂ ଆମ ଆଦମୀ ପାର୍ଟି ପକ୍ଷରୁ ଆଶା କରାଯାଉଥିଲା ଯେ କୋଉଠି ନା କୋଉଠି ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ବା ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫ କରାଯାଇପାରେ। ୟାକୁ ନେଇକି ଗୋଟେ ଆଶଙ୍କା ରହିଥିଲା, ଯାହା ଫଳରେ ସେମାନେ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ହୋଇଥିଲେ, ଆଇନଗତ ଲଢେଇ ଲଢିବା ପାଇଁ ମଧ୍ୟ ବିଚାର ବିମର୍ଶ କରୁଥିଲେ। ଏବେ ପୁଣି ଥରେ ଯେତେବେଳେ ନୋଟିସ ଆସିଛି ବା ସମନ ଆସିଛି, ଏଥର କଣ ଅରବିନ୍ଦ କେଜ୍ରିୱାଲ ଯାଇକି ହାଜର ହେବେ କି, ଏ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଏବଂ କାରଣ ତିନି ତିନି ଥର ଯେହେତୁ ହାଜର ହୋଇନାହାନ୍ତି, ୟାକୁ ନେଇକି କୋଉଠି ନା କୋଉଠି ପୁଣି ଏକ ବାହାନା କାଳେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବା ଅଫିସ ପକ୍ଷରୁ ଆସିପାରେ, ଏ ନେଇ ଇଡି ମଧ୍ୟ ପ୍ରସ୍ତୁତ ହଉଛି। କୁହାଯାଉଛି ଯେ ଇଡି ପକ୍ଷରୁ ଏ ସମନ ପରେ ହୁଏତ ଆଇନଗତ ଭାବରେ ସେମାନେ କୋର୍ଟକୁ ଯାଇପାରନ୍ତି ଏ ଘଟଣାକୁ ନେଇକି। ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ପକ୍ଷରୁ ଯଦିଓ ସ୍ପଷ୍ଟ ଭାବେ କୁହାଯାଇନି ସେ ହାଜର ହେବେ କି ନାହିଁ 18 ତାରିଖରେ, କିନ୍ତୁ ଆମ ଆଦମୀ ପାର୍ଟି ପକ୍ଷରୁ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଦିଲ୍ଲୀରେ ରାଜ୍ୟସଭା ନିର୍ବାଚନକୁ ନେଇକି ନୋମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଗଣତନ୍ତ୍ର ଦିବସ ମଧ୍ୟ ରହିଛି ଏବଂ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ କାହିଁକି ନୋଟିସ କରାଯାଇଛି ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ମାନେ ଆସୁଛି। କିନ୍ତୁ ଦେଖିବାର କଥା ହଉଛି 18 ତାରିଖରେ କଣ ଇଡି ଅଫିସକୁ ଯାଉଛନ୍ତି କି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ନା ଆକୁ ମଧ୍ୟ ଏଡଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। 18 ତାରିଖ ଭିତରେ ହାଜର ହେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ଇଡି ତରଫରୁ ପୁଣି ଥରେ ସମନ କରାଯାଇଛି ଏବଂ ଇଏ ଚତୁର୍ଥ ଥର ସମନ ହୋଇଛି ଇଡି ପକ୍ଷରୁ।